ସୁସ୍ୱାଗତମ। ଚତୁର୍ଥ ଶ୍ରେଣୀର ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ଆଜିର ଏହି କାଳାଂଶକୁ ସ୍ୱାଗତ। ଆଜିର ଏହି କାଳାଂଶରେ ଆମେ ଚତୁର୍ଥ ଶ୍ରେଣୀ ଗଣିତ ବହିର ପାଠ ନମ୍ବର 7ର 4 ଅଙ୍କ ବିଶିଷ୍ଟ ସଂଖ୍ୟାର ବ୍ୟବହାର କରିବା ବିଷୟରେ ଜାଣିବା। ଆମେ 4 ଅଙ୍କ ବିଶିଷ୍ଟ ସଂଖ୍ୟାର ବ୍ୟବହାର କରିବା ଜାଣିବା ପୂର୍ବରୁ ସଂଖ୍ୟା ପରିଚୟ ବିଷୟରେ ଜାଣିବା ନିହାତି ଆବଶ୍ୟକ। ସଂଖ୍ୟା ପରିଚୟ ବିଷୟରେ ଆମେ ପୂର୍ବ ଶ୍ରେଣୀମାନଙ୍କରେ କିଛି କିଛି ଜାଣିଛେ, ଏବେ ଦେଖିବା। ପ୍ରଥମେ ରହିଲା କ'ଣ ନା ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା, ଆଉ ବର୍ତ୍ତମାନ ପଢ଼ିବା 4 ଅଙ୍କ ବିଶିଷ୍ଟ ସଂଖ୍ୟା। ଏକ ଅଙ୍କ ବିଶିଷ୍ଟ ସଂଖ୍ୟା କ'ଣ ନା 1 ଠାରୁ 9 ପର୍ଯ୍ୟନ୍ତ, 1 ଠାରୁ 9 ପର୍ଯ୍ୟନ୍ତ, 1 ଠାରୁ 9 ପର୍ଯ୍ୟନ୍ତ ହେଲା କ'ଣ ନା ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। ତାପରେ କ'ଣ ଆସିଲା ନା ଆମର ଏକ ଅଙ୍କ ବିଶିଷ୍ଟ ସାନ ସଂଖ୍ୟା କ'ଣ ଜାଣିଲେ? 1। ଆଉ ଏକ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା କ'ଣ ଜାଣିଲେ ନା 9। ଏକ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟାରେ, ବଡ଼ ସଂଖ୍ୟା ମାନେ କ'ଣ ନା 9, 9ରେ 1 ଯୋଗ କରିବା, ମିଶାଣ 1 ବା ତାର ପରବର୍ତ୍ତୀ ସଂଖ୍ୟା ସମାନ କେତେ ଆସୁଛି ନା 10। 10 ହେଉଛି କ'ଣ ନା 10 ହେଉଛି 2 ଅଙ୍କ ବିଶିଷ୍ଟ ସାନ ସଂଖ୍ୟା। 10 ହେଉଛି କ'ଣ ନା 2 ଅଙ୍କ ବିଶିଷ୍ଟ ସାନ ସଂଖ୍ୟା। ଏଥିରୁ ଆମେ କ'ଣ ଜାଣିଲେ ନା ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ ବା ବଡ଼ ସଂଖ୍ୟାରେ ଯଦି 1 ଯୋଗ କରିବା ତାହେଲେ ଆମେ କ'ଣ ପାଇବା ନା 2 ଅଙ୍କ ବିଶିଷ୍ଟ ସାନ ସଂଖ୍ୟା ପାଇବା ବା 10କୁ ଆମେ ପାଇବା। ସେଇଭଳି ଆମର 2 ଅଙ୍କ ବିଶିଷ୍ଟ ସଂଖ୍ୟା କେଉଁଠାରୁ କେଉଁ ପର୍ଯ୍ୟନ୍ତ ନା 10 ଠାରୁ 99 ପର୍ଯ୍ୟନ୍ତ। 2 ଅଙ୍କ ବିଶିଷ୍ଟ ସଂଖ୍ୟା ଆମର 10 ଠାରୁ 99 ପର୍ଯ୍ୟନ୍ତ। 2 ଅଙ୍କ ବିଶିଷ୍ଟ ସାନ ସଂଖ୍ୟା ହେଉଛି କେତେ ନା 10। 2 ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା କେତେ ବା ବୃହତ୍ତମ ସଂଖ୍ୟା କେତେ ବା 99। କେତେ? 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି କେତେ ନା 99। ସେଇ 99ରେ ଯଦି ଆମେ 1 ଯୋଗ କରିବା ବା ତାର ପରବର୍ତ୍ତୀ ସଂଖ୍ୟା ସମାନ କେତେ ହେବ ନା 100। କେତେ ହେବ? 100। 100ଟା ଗୋଟେ କ'ଣ ନା 100ଟା ହେଉଛି 3 ଅଙ୍କ ବିଶିଷ୍ଟ ସାନ ସଂଖ୍ୟା। 100 ହେଉଛି କେତେ? 3 ଅଙ୍କ ବିଶିଷ୍ଟ ସାନ ସଂଖ୍ୟା। ତାମାନେ ଆମେ କ'ଣ ଜାଣିଲେ? 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ ଯଦି 1 ଯୋଗ କରୁଛେ ତାହେଲେ 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ବା 3 ଅଙ୍କ ବିଶିଷ୍ଟ ସାନ ସଂଖ୍ୟା ପାଉଛେ। ହେଲେ 3 ଅଙ୍କ ବିଶିଷ୍ଟ ସାନ ସଂଖ୍ୟା କେଉଁଠୁ କେତେ ଯାଇ ନା 100 ଠାରୁ 999 ଯାଏ। 3 ଅଙ୍କ ବିଶିଷ୍ଟ ସଂଖ୍ୟା କେଉଁଠୁ କେଉଁ ଯାଏ ନା 100 ଠାରୁ 999। ସେହିଭଳି ଆମେ ଯଦି 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ 1 ଯୋଗ କରିବା ବା 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା ହେଉଛି କ'ଣ ନା 999ର ପରବର୍ତ୍ତୀ ସଂଖ୍ୟା 1000। 1000ଟା କ'ଣ ନା 1000 ହେଉଛି 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। 1000 ହେଉଛି କେତେ ନା 4 ଅଙ୍କ ବିଶିଷ୍ଟ, ସରି, କ୍ଷୁଦ୍ରତମ ସଂଖ୍ୟା। 4 ଅଙ୍କ ବିଶିଷ୍ଟ କ'ଣ? କ୍ଷୁଦ୍ରତମ ସଂଖ୍ୟା। ହେଲେ 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ନା 1000। 1000 ଠାରୁ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ନା 9999। ତାମାନେ ଆମେ କ'ଣ ଜାଣିଲେ? 4 ଅଙ୍କ ବିଶିଷ୍ଟ ସଂଖ୍ୟା 1000 ଠାରୁ 9999 ପର୍ଯ୍ୟନ୍ତ। ହେଲେ ଏଇଟା ତ ଆମେ ଜାଣିଲେ କେଉଁ ସଂଖ୍ୟା କେଉଁଠାରୁ କେଉଁ ପର୍ଯ୍ୟନ୍ତ, ଆଉ କେଉଁ ସଂଖ୍ୟା 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ, 1 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ, ଏସବୁ ଜାଣିଲେ। ଆ ପରବର୍ତ୍ତୀ ଇଏରେ ଆମେ କ'ଣ ଜାଣିବା ନା 2 ଅଙ୍କ ଏ ଯେଉଁ 4 ଅଙ୍କ ବିଶିଷ୍ଟ ସଂଖ୍ୟା ବିଷୟରେ ପଢ଼ିବା, ତାର ଅକ୍ଷରରେ ତାକୁ କିପରି ଲେଖିବା, ତାକୁ ଅକ୍ଷରକୁ ସଂଖ୍ୟାରେ କିପରି ଲେଖିବା, ଏ ବିଷୟରେ ଦେଖିବା। ତାହେଲେ ଚାଲ ଏଠି ଦେଖ, ଏଠାରେ ଦେଇଛି କ'ଣ ନା କେତେ ଗୁଡ଼ିଏ ଝୁଡ଼ି ଦେଇଛି। ଝୁଡ଼ି ଯାକରେ ପ୍ରତ୍ୟେକ ଝୁଡ଼ିରେ କ'ଣ ଦେଇଛି ନା ଶହେ ଶହେ ଲେଖାଯାଇଛି, ଶହେ ଶହେ ଲେଖାଯାଇଛି। ପ୍ରଥମ ଝୁଡ଼ିରେ କେତେ ଅଛି? ଗୋଟିଏ ଅଛି। ହେଲେ ସେଟାକୁ ଅକ୍ଷରରେ ଲେଖିଲେ କ'ଣ ହେଉଛି? 100। କ'ଣ ହେଉଛି? 100। ଅକ୍ଷର ସଂଖ୍ୟାରେ ଲେଖା ହେଲା 1ରେ ଦୁଇଟି ଶୂନ। ଦ୍ୱିତୀୟଟିରେ କ'ଣ ଲେଖା ହେଇଛି? 200। ବୋଲେ ଆମେ ଅକ୍ଷରରେ ଲେଖିବା କ'ଣ ନା 200 ଲେଖିବା। ଏମିତି 200 ଲେଖା ହେଇଛି ଶହ, ହେଲେ ସଂଖ୍ୟାରେ ଲେଖିଲେ କ'ଣ ହେବ? 2 ଦୁଇଟି ଶୂନ। ସେଇଭଳି ଏଇଟା ମଧ୍ୟ 300, 3ରେ ଦୁଇଟି ଶୂନ। ଏସବୁ ଯାକ ସେଇଭଳିଆ ଲେଖାଯିବ। ଏଇଠି କେତେ ଅଛି ନା ଗୋଟିଏ, ଦୁଇଟି, ତିନୋଟି, ଚାରୋଟି, ପାଞ୍ଚଟି, ଛଅଟି, ସାତଟି, ଆଠଟି, ନଅଟି। ହେଲେ କ'ଣ ଲେଖିବା? 900। 900 ଲେଖା ହେଲା ବୋଲେ କ'ଣ କରିବା? 9ରେ ଦୁଇଟି ଶୂନ। ଏଇଠି କ'ଣ ଅଛି ନା ଗୋଟିଏ, ଦୁଇଟି, ତିନୋଟି, ଚାରୋଟି, ପାଞ୍ଚଟି, ଛଅଟି, ସାତଟି, ଆଠଟି, ନଅଟି, 10ଟି। ଏଠି କ'ଣ ଲେଖିବା? 10 ଶହ। 10 ଶହ ମାନେ କ'ଣ? 10 ଲେଖା ହେଲା, ଶହ, ଶହ ମାନେ କ'ଣ ଲେଖା ହେଲା? ଦୁଇଟି ଶୂନ। ହେଲେ ଏଇଟା କେତେ ହେଇଗଲା? ବର୍ତ୍ତମାନ ହେଇଗଲା ଏଇଟା 1000। ତା ମାନେ କ'ଣ ଦେଖିଲେ? 10 ଶହ ମାନେ 1000। ଏଇଠି ବି ଲେଖା ହେଇଛି ସେଇଟା, 10 ଶହ ମାନେ 1000। ତା ମାନେ ତୁମକୁ ଯଦି କହିବ 20 ଶହ, 20 ଶହ ବୋଲେ କେତେ ହେବ? 20 ଲେଖିବ, ଶହ, ଶହ ମାନେ କ'ଣ ନା ଦୁଇଟି ଶୂନ, ଶହରେ ଦୁଇଟି ଶୂନ, ତେଣୁ ଦୁଇଟି ଶୂନ ହେଇଗଲା 2000। ଯଦି ସେଇଭଳି ଲେଖା ହେବ 30 ଶହ, ତାମାନେ କେତେ ହେବ? 30, ତାପରେ ଶହରେ ଦୁଇଟି ଶୂନ, ଦୁଇ ଶୂନ, ହେଲେ କେତେ ହେଲା? 3000। ଏଇଭଳି ଆମେ ଦେଖିବା। ତାପରେ ଦେଖ, ଏଇଠି କ'ଣ ହେଇଛି? କେତୋଟି ବିଡ଼ା ଦେଇଛି। ପ୍ରଥମଟିରେ କେତୋଟି ଦେଇଛି ନା ପ୍ରଥମଟିରେ କେତୋଟି ବିଡ଼ା ଦେଇଛି ନା ତିନୋଟି ବିଡ଼ା ଦେଇଛି, ଗୋଟେ, ଦୁଇଟି, ତିନୋଟି। ଏଇଟାକୁ ଆମେ ସଂକେତରେ ଲେଖିବା। ପ୍ରତି ବିଡ଼ାରେ କେତୋଟି ଲେଖାଏଁ ଅଛି ନା 1000 ଲେଖାଏଁ ଅଛି। ତାମାନେ କ'ଣ? ହଜାରେ, ହଜାରେ, ହଜାରେ ଏଭଳି ଅଛି। ହେଲେ ଆମର ହଜାରେ ଟିକା ତିନୋଟି ମିଶିଲା 1000, 2000, 3000। ତାକୁ ସଂକେତରେ ଲେଖିବା। ସଂକେତରେ ଲେଖିବା ବୋଲେ କ'ଣ? ସଂକେତରେ ଲେଖିବା ମାନେ କ'ଣ? ସଂକେତରେ ଲେଖିବା ମାନେ କ'ଣ? ସଂଖ୍ୟାରେ ଲେଖିବା ମାନେ ଏଇଟାକୁ ମାନେ ସଂଖ୍ୟାରେ ଲେଖିଦେବା। 3000 ବୋଲେ 3 ଲେଖିବା, ତାପରେ ତିନୋଟି ଶୂନ। ତାପରେ ସଂଖ୍ୟାର ନାମ ମାନେ ଏଇଟାକୁ କ'ଣ କରିବା ନା ଅକ୍ଷରରେ ଲେଖିବା। ଅକ୍ଷରରେ ଲେଖିବା ବୋଲେ କ'ଣ ଲେଖିବା? 3000 ଯେମିତି ଲେଖୁଛେ ଆମେ ଲେଖିବା। ତାପରେ କ'ଣ ଦେଇଛି ନା ଗୋଟିଏ, ଦୁଇଟି, ତିନୋଟି, ଚାରୋଟି, ପାଞ୍ଚଟି। ପାଞ୍ଚଟି ମାନେ ଆମେ କ'ଣ ଲେଖିବା ନା 5000। ଅକ୍ଷର ଲେଖିଲେ କ'ଣ ଲେଖିବା? 5000 ଏଭଳି ଲେଖିବା। ମନେ କରିଦେଇଥାନ୍ତା ଛଅଟେ ତିନୋଟି ଶୂନ ଲେଖା ହେଇଥାନ୍ତା କ'ଣ ନା 6000, ଏଇଭଳି ଲେଖାଯାଏ। ଏଇଠି ଦେଖ, ପ୍ରଥମ କେତେ ଗୁଡ଼ିଏ ଝୁଡ଼ି ଦେଇ ମାନେ କେତେ ଗୁଡ଼ିଏ ବିଡ଼ା ଦେଇଛି ଆଉ କେତେ ଗୁଡ଼ିଏ ମାନେ ଗୋଟେ ଗୋଟେ କାଠି ଦେଇଛି। ଦେଖ, ପ୍ରଥମଟିରେ କ'ଣ ଦେଇଛି ନା 1000। କେତେ ଦେଇଛି? 1000। ତାପରେ କେତେ ଦେଇଛି? 100। ହେଲେ ଆମେ କ'ଣ କରିବା ନା 1000 ଆଉ 100 ବୋଲେ କେତେ ହେଲା? ଏମିତି ଲେଖିଦେଲେ ଆମେ ଜାଣିଲେ କ'ଣ ନା ଶୂନ ମିଶାଣ ଦେଇଦିଅ, ନହେଲେ 0 0 1 1 ହେଲେ କେତେ ହେଲା? 11। 11 0 0 ମାନେ ଏଇଟା କ'ଣ ପଢ଼ିବା? ହଜାର ଘରେ ଅଛି କେତେ ନା 1, ଶତ ଘରେ କେତେ ଅଛି? 1, ଦଶ ଘରେ କେତେ ଅଛି? 0, ଏଠି ମଧ୍ୟ ଅଛି 0। ହେଲେ ଏଇଟା କ'ଣ ପଢ଼ିବା ନା 1100। କ'ଣ ପଢ଼ିବା? 1100। ସେଇଭଳି ଏଠି ସଂଖ୍ୟାର ନାମ ଲେଖିବ, ସଂକେତ ଲେଖିବ। ସଂଖ୍ୟାର ନାମରେ କ'ଣ ଲେଖିବା ନା 1100। ସଂଖ୍ୟାର ସଂକେତରେ କ'ଣ ଲେଖିବା ନା 1 1 0 0। ସଂଖ୍ୟାର ନାମରେ 1100। ସେମିତି ଏଇଠି କ'ଣ ଦେଇଛି ନା ହଜାରେ ଦେଇଛି, ତାପରେ 100 ଦେଇଛି, ତାପରେ 1 ଦେଇଛି। ତାମାନେ ଏଇଟା କ'ଣ ହେବ? 1100, ଏଠି ଏକଟେ ଅଛି, ତେଣୁ 1, 1101। ସେମିତି ଏଇଠି ଦେଇଛି କ'ଣ ନା 1000 ଦେଇଛି, ତାପରେ 100 ଗୋଟେ ଦେଇଛି, ମାନେ 1100। ତାପରେ 10 ଟିକା ଦୁଇଟା ଦେଇଛି, 1102, 2 ରହିଲା। ହେଲେ କେତେ ରହିଲା? 1102 ରହିଲା। ତାପରେ ଏଇଠି କେତେ ଅଛି ନା ତାପରେ ଅଛି 4, ମାନେ ଏଇଠି 4 ଲେଖିଦେଲେ। ହେଲେ ଏଇଟା କ'ଣ ହେଲା? 1124। ଏଇଟାକୁ ଆମେ ଅକ୍ଷରରେ ଲେଖିଲା ବେଳେ ସହଜରେ ଲେଖିବା ପାଇଁ ମୁଁ ଗୋଟେ ଉଦାହରଣ ଦେଇଛି ଏଠି। ଦେଖ, ହଜାରେ ଘରେ ମନେକର 7 ରହିଲା, ଶତ ଘରେ ମନେକର 6 ରହିଲା, ଦଶ ଘରେ ମନେକର 5 ରହିଲା, ଆଉ ଏକ ଘରେ ମନେକର 4 ରହିଲା। ଅକ୍ଷର ଲେଖିଲା ବେଳେ ଏଇଟା କ'ଣ ପଢ଼ା ଲେଖାଯାଏ ନା 7654। ଏଇଟା କ'ଣ ଲେଖାଯାଏ? 7054। ସେଥିପାଇଁ ଅକ୍ଷର ଲେଖିବା ସମୟରେ ପ୍ରଥମେ ଆମକୁ କ'ଣ କରିବାକୁ ପଡ଼ିବ ନା ହଜାର ଘର ଅଙ୍କକୁ ଦେଖିବାକୁ ପଡ଼ିବ। ହଜାର ଘର ଅଙ୍କ କେତେ ଅଛି ନା 7। ତେଣୁ ଆମେ କ'ଣ ଲେଖିଲେ ଏଇଠି? 7000 ଲେଖିଲେ। ତାପରେ କ'ଣ ଦେଇଛି ନା ଶତ ଘର ଅଙ୍କକୁ ଦେଖିବା। ଶତ ଘର ଅଙ୍କ କେତେ ଅଛି? 6, ମାନେ 600। ତାପରେ ଦଶକ, ତାପରେ ଏକକ ଅଙ୍କ, ଏକ ଦଶକ ଏକ ଅଙ୍କକୁ ଇଏ କରି ଲେଖିଦେବା। ଏଇଭଳି ଭାବରେ ଆମେ ଅକ୍ଷରରେ ଲେଖିବା। ଏଇଟାକୁ ଭଲ ଭାବରେ ଅଭ୍ୟାସ କରିବା ଓ ପରବର୍ତ୍ତୀ କାଳାଂଶରେ ଆମେ ଅଭ୍ୟାସ କାର୍ଯ୍ୟ କରିବା। ରହୁଛି, ଧନ୍ୟବାଦ।